ମାହାଙ୍ଗା ବ୍ଲକ କୁଆପାଳ ବଜାର ସ୍ଥିତ ୟୋକୋ ବ୍ୟାଙ୍କରେ ୮୦ତମ ଫାଉଣ୍ଡେସନ ଡେ ପାଳିତ ହୋଇଯାଇଛି। ଶାଖା ପରିଚାଳକ ରମାକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ସାହିତ୍ୟିକ ଏକାଦଶୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ପଲ୍ଲୀସାହି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ପ୍ରତିଷ୍ଠା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ବ୍ୟାଙ୍କ କର୍ମଚାରୀ ବିଶ୍ୱଜିତ ସାହାଣୀ, ସୁମନ ସନ୍ଧ୍ୟା ସାହୁ, ପ୍ରୀତିସିଗ୍ଧା ପ୍ରିୟଦର୍ଶିନୀ, ସ୍ମୃତିରଞ୍ଜନ ସେନାପତି, ଶୁଭଶ୍ରୀ ନାୟକ, ରାଜେଶ କୁମାର ଦାସ, ପ୍ରଭାତ କୁମାର ବାରିକ, ଦୁର୍ଯ୍ୟୋଧନ ଦାସ, ଆଲୋକ କୁମାର ବାରିକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ୮୦ଟି ନୂତନ ସଞ୍ଚୟ ଖାତା ଖୋଲାଯାଇଥିଲା। ୪ଟି ଏସ୍ଏଚ୍ଜି ଗ୍ରୁପକୁ ୧୨ ଲକ୍ଷ ଟଙ୍କା ସହ ଗୃହ ଋଣ ଓ କୃଷି ଋଣ ପ୍ରଦାନ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।